ଖବର, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ଭିତରେ ବୈଠକ। ବସ୍ ମାଲିକ ସଂଘର ଦାବି ଉପରେ ଖାରବେଳ ଭବନରେ ଆଲୋଚନା କରାଯାଉଛି। ଆଜି ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ, ଯେଉଁଥିପାଇଁ ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଛି ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟରୁ ଓହରିଥିଲା ଘରୋଇ ବସ୍ ମାଲିକ ସଂଘ। ଗତ 20 ତାରିଖ ବସ୍ ବନ୍ଦ ପାଇଁ ସଂଘ ନିଷ୍ପତ୍ତି ନେଇଥିଲା, କିନ୍ତୁ ମନ୍ତ୍ରୀଙ୍କ ସହିତ ବୈଠକ ପରେ ପୂଜାକୁ ଦୃଷ୍ଟିରେ ରଖି 20 ତାରିଖ ରାତିରୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖାଯାଇଥିବା ପ୍ରେସମିଟ୍ କରି ସୂଚନା ଦେଇଥିଲେ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଧର୍ମଘଟରୁ ଓହରିବା ପାଇଁ ସଂଘ ନିଷ୍ପତ୍ତି ନେଇଥିଲା ବୋଲି ସେ କହିଥିଲେ। ପାର୍ବଣ ବେଳେ ଧର୍ମଘଟ ଯୋଗୁଁ ହଇରାଣ ହୋଇଥିବା ଯାତ୍ରୀଙ୍କୁ କ୍ଷମା ମାଗିଥିଲେ ସଂଘର ସାଧାରଣ ସମ୍ପାଦକ। ଆଜିର ବୈଠକ ପରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ତେବେ ବିଶେଷ ଭାବରେ 31 ପରେ ଗାଡ଼ି ଗଡ଼ିବ ନା ଧର୍ମଘଟ ଆଗକୁ ବଢ଼ିବ, ଏହା କେବଳ ସମୟ ହିଁ କହିପାରିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ଭିତରେ ବୈଠକ ଚାଲିଛି, ଆଲୋଚନା କରାଯାଉଛି ଏବଂ ନିଷ୍କର୍ଷ କ'ଣ ବାହାରୁଛି ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ 31 ପରେ ସ୍ୱାଭାବିକ ଭାବରେ ଗାଡ଼ି ଗଡ଼ିବ ନା ପୁଣି ଧର୍ମଘଟକୁ ଓହ୍ଲାଇବ ସଂଘ, ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ ତା ଉପରେ ହିଁ ଏହା ନିର୍ଭର କରୁଛି। ସରକାରଙ୍କର ପ୍ରତିଶ୍ରୁତି ପରେ ଧର୍ମଘଟ ସ୍ଥଗିତ ରହିଥିଲା।
ମିଟିଂ ଆମେ ଯାଉଛୁ, ମିଟିଂ ଆସିଲା ପରେ କହିବ। ଆପଣ ଆଗେ ମିଟିଂ ସରୁ, ଆଗେ ମିଟିଂ ନ ସରୁ ଆଗରୁ କହିବ। ଆମେ ଅଲ୍ ଓଡ଼ିଶା କେବଳ ରହିବ, ରାଜ୍ୟ ସରକାରଙ୍କୁ ମନ୍ତ୍ରୀ ଆଉ ଅନ୍ୟାନ୍ୟ ଅଫିସର ମାନେ ରହିବେ।
ସେପଟେ ସରକାରଙ୍କର ଲକ୍ଷ୍ମୀ ବସ୍ ଚଳାଚଳକୁ ସ୍ୱାଗତ କରିଛି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ବସ୍ ମାଲିକ ସଂଘ ଦ୍ୱାରା ନିଆଯାଇଥିବା ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି। ଯଦି ରାଜ୍ୟ ସଂଘ ଏବଂ ସରକାରଙ୍କ ଭିତରେ ଆଲୋଚନା କରାନଯାଇ ନୀତିଗତ ତଥା ଉଚିତ ନିଷ୍ପତ୍ତି ନିଆଗଲେ ସ୍ୱାଗତ କରିବେ ବୋଲି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ କହିଛି। ଲୋକଙ୍କର ସ୍ୱାର୍ଥ ପାଇଁ ହେଉଥିବା ଯୋଜନାକୁ ରାଜ୍ୟ ସଂଘ ବିରୋଧ କଲେ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଦେବ ନାହିଁ।
ଆମେ ଲକ୍ଷ୍ମୀ ବସ୍ ପ୍ରଚଳନ କଲେ ଆମର ବସ୍, ପ୍ରାଇଭେଟ ବସ୍ର କ'ଣ ଅସୁବିଧା ହେବ? ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଲକ୍ଷ୍ମୀ ବସ୍ର ଯୋଜନା ହେଉଛି ବିଭିନ୍ନ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ, ଏବଂ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ ଚାଲିଲେ ବସ୍, ସେତେବେଳେ କୌଣସି ପ୍ରାଇଭେଟ ବସ୍ର କିଛି କ୍ଷତି ହେବ ନାହିଁ, କାରଣ ପଞ୍ଚାୟତକୁ ନର୍ମାଲି ବହୁତ ପ୍ରାଇଭେଟ ବସ୍ ଯାଆନ୍ତି ନାହିଁ। ଏଇଟା ସାଧାରଣ ଲୋକଙ୍କର ଗମନାଗମନ ପାଇଁ ସୁବିଧା ହେବ। ଆ ଉପରେ ସେ ଆଉ ଅନ୍ୟାନ୍ୟ କଥା ଆଲୋଚନା କଲେ ଯେ ଏହାର ଅପରେସନରେ କିଛି ଆମେ ଯଦି 50% ରଖିବୁ ଫେୟାର, ଜେନେରାଲ ଫେୟାରଠୁ, ତାହେଲେ ଏଥିରେ ଅସୁବିଧା କ'ଣ ହେବ? ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଯେଉଁଠି ବସ୍ ଗମନାଗମନ ନାହିଁ ସେଠି ସରକାର 50% ଦେଲେ ଅସୁବିଧା କିଛି ନାହିଁ ବସ୍ ମାଲିକଙ୍କର। ଗମନାଗମନ ଥିଲେ, କମ୍ପିଟିସନ ଥିଲେ ସେଠି ଗୋଟେ 50% ରିହାତି ଦେଲେ ହୁଏତ ଗୋଟେ ରୁଟ୍ ବସ୍ଟେ, ପ୍ରାଇଭେଟ ବସ୍ଟେ ଅପରେସନ କରିପାରିବ ନାହିଁ, ଲୋକ ତାକୁ ପ୍ରିଫର କରିବେ ଯେଉଁଠି 50% ମିଳିବ ରିହାତି। ତେଣୁ ସେଠି ତ ଗମନାଗମନ ନାହିଁ, ନ୍ୟୁଲି ଚାଲିବ ପଞ୍ଚାୟତ ସ୍ତରକୁ, ତେଣୁ ସେଠି କିଛି ଅସୁବିଧା ନାହିଁ। ଏଭଳିଆ କିଛି ଭ୍ୟାଲୁଏବୁଲ ମୋତେ ସଜେସନ୍ସ ମାଗିଥିଲେ, ମୁଁ ତାଙ୍କୁ ଦେଲି। ତାପରେ ଯାହା ଆଲୋଚନା।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ତାର ଭିତରେ ବଡ଼ ସୂଚନା ଆସୁଛି, ଗୋଟେ ପଟେ ବୈଠକ ଚାଲିଛି ରାଜ୍ୟ ସରକାରଙ୍କର ଏବଂ ବସ୍ ମାଲିକ ସଂଘର, ଅନ୍ୟପଟେ ଯାହା କୁହାଯାଉଛି ଏ ବୈଠକରୁ ଯଦି ନିଷ୍କର୍ଷ ବାହାରୁଛି ତାପରେ ସମସ୍ତଙ୍କ ନଜର ରହିବ, କାରଣ ଯଦି ନିଷ୍କର୍ଷ କିଛି ବାହାରି ପାରୁନାହିଁ ତାହେଲେ 31 ପରେ ପୁଣି ଥରେ ଧର୍ମଘଟ ପଡ଼ିବ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ନଭେମ୍ବର 1 ତାରିଖରୁ ଘରୋଇ ବସ୍ ଗୁଡ଼ିକ ରାସ୍ତାରେ ଗଡ଼ିବ ନା ବନ୍ଦ ରହିବ, ଯାହା ଆଜିର ବୈଠକରେ ଅନେକ କିଛି ଦିଗ ନିର୍ଣ୍ଣୟ କରିବ। ଏବଂ 11ଟା 15ରୁ ଏ ବୈଠକ ଆରମ୍ଭ ହୋଇସାରିଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି, ସଭାପତି ସମ୍ପାଦକ ଉପସ୍ଥିତ ରହିଛନ୍ତି, ପରିବହନ ସଚିବ ଉପସ୍ଥିତ ରହିଛନ୍ତି, ତା ସହିତ ପରିବହନ ବିଭାଗର ଯିଏ ଅଛନ୍ତି କମିଶନର ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି, ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି। ପଏଣ୍ଟ ୱାଇଜ୍ ଡିସ୍କସନ୍ ଚାଲିଛି। ପ୍ରଥମ ପଏଣ୍ଟ ରହିଛି ଯେ ଲକ୍ଷ୍ମୀ ବସ୍ ଚଳାଚଳ ଦ୍ୱାରା କ'ଣ ପ୍ରଭାବିତ ହେଉଛନ୍ତି ଘରୋଇ ବସ୍ ମାଲିକ ସଂଘ, ପଏଣ୍ଟ 1। ଏବଂ ଏଥିରେ କୁହାଯାଇଛି ଯେ ସରକାର ପକ୍ଷରୁ ଯେଉଁ କଥା କୁହାଯାଇଥିଲା ଯେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଇଏ ଲକ୍ଷ୍ମୀ ବସ୍ ଚାଲିବ ଏବଂ ଏଇ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ ମାଲିକ ସଂଘ ପ୍ରଭାବିତ ହେଉନି। ଦ୍ୱିତୀୟ ପଏଣ୍ଟ ହେଉଛି ଯେତେବେଳେ ବ୍ଲକ ସ୍ତରରୁ ହେଡକ୍ୱାର୍ଟର ଅର୍ଥାତ୍ ଜିଲ୍ଲା ସ୍ତରକୁ ବସ୍ ଗଡୁଛି, ଯାହାଦ୍ୱାରା ଘରୋଇ ବସ୍ ମାଲିକ ସଂଘ ପ୍ରଭାବିତ ହେଉଛି। ତେଣୁ ଇଏ ଗୋଟିଏ ସର୍ତ୍ତ ଥିଲା ଘରୋଇ ବସ୍ ମାଲିକ ସଂଘର।
ଦ୍ୱିତୀୟ କଥା ହେଉଛି, ଯେଉଁ ବସ୍ ଫେୟାରକୁ ନେଇ ଲକ୍ଷ୍ମୀ ବସ୍କୁ ଯେତିକି ଦିଆଯାଉଛି, ତେଣୁ ଘରୋଇ ବସ୍ ମାଲିକ ସଂଘ ପ୍ରତି ସରକାର ଟିକେ ଅନୁକମ୍ପା ପ୍ରଦାନ କରନ୍ତୁ। ଇଏ ପଏଣ୍ଟ ଗୁଡ଼ିକୁ ନେଇ ମଧ୍ୟ ଡିସ୍କସନ୍ ଚାଲିଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ସଂଘ ଦୁଇ ଫାଳ ହେଇଛି ଏଇଥିପାଇଁ ଯେ ଘରୋଇ ବସ୍ ମାଲିକ ସଂଘ ଯେଉଁ ବାଲେଶ୍ୱର ରହିଛି, ତାଙ୍କର ସଭାପତି ମଧ୍ୟ ଆସିଥିଲେ। ରାଜ୍ୟ ବସ୍ ମାଲିକ ସଂଘ ଯିବା ପୂର୍ବରୁ ସେମାନେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେତେବେଳେ ଘରୋଇ ବସ୍ ମାଲିକ ସଂଘ କହିଛି ଯେ ଏଇ ସଂଘ ଯଦି ଆଲୋଚନା ରହିବେ, ତାହେଲେ ଏମାନେ ଏଇ ବୈଠକରେ ସାମିଲ ହେବେନି। ତେଣୁ ସେମାନେ ଘରୋଇ ବସ୍ ମାଲିକ ସଂଘ ଯେଉଁ ବାଲେଶ୍ୱର ସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯାହା ଆମେ ପ୍ରସ୍ତାବ ଦେବା କଥା ରାଜ୍ୟ ପରିବହନ ବିଭାଗକୁ ଦେଇସାରିଛୁ, ଆଉ ପ୍ରସ୍ତାବ ଦେଇକି ସେମାନେ ପଳେଇ ଆସିଲା ପରେ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାର ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ଯେତେବେଳେ 20 ତାରିଖରେ ଯେତେବେଳେ ଧର୍ମଘଟ କରାଯାଇଥିଲା, ବସ୍ ଗଡ଼ିବନି, ସେତେବେଳେ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସେତେବେଳେ ବସ୍ ଚଳାଚଳ କରିଥିଲା। ସେମାନଙ୍କର କହିବା କଥା ଯେ ଲକ୍ଷ୍ମୀ ସ୍କିମ୍ ଯେଉଁ ଆସିଛି, ଇଏ ପରିବହନ ବିଭାଗରେ ଗୋଟିଏ ବଡ଼ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି, ସାଧାରଣ ଲୋକ ଲାଭ ପାଇବେ ଏବଂ ଗାଁ ଗହଳିର ଲୋକ ହେଡକ୍ୱାର୍ଟରରେ ଅଳ୍ପ ସମୟରେ ପହଞ୍ଚିବେ। ଏହାକୁ କାହିଁକି ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଛି? ଯଦି ଏହାକୁ ସେମାନେ ବିରୋଧ କରୁଛନ୍ତି, ତେଣୁ ସେ ସଂଘ ସହିତ ଆମେ ରହିବୁନି ବୋଲି ଭାବେ ଏଭଳି କିଛି ଖୋଲା ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ସେପଟେ ଆଉ ଗୋଟିଏ କଥା ଏ ଯେଉଁ ବାଲେଶ୍ୱର ସଂଘ କହିଛନ୍ତି ଯେ କ'ଣ ନୀତିଗତ ନିଷ୍ପତ୍ତି ନିଆଯାଉଛି, ଯଦି ଠିକ୍ ଲାଗିବ, ସରକାରଙ୍କ ସପକ୍ଷରେ ଯଦି ନିଷ୍ପତ୍ତି ଆସିବ, ତାହେଲେ ଆମେ ସମର୍ଥନ ଦେବୁ, କିନ୍ତୁ ନହେଲେ ଆନ୍ଦୋଳନରୁ ଆମେ ବିରତ ରହିବୁ ବୋଲି କହିଛନ୍ତି। କିନ୍ତୁ ଏବେ ବଡ଼ କଥା, ମୁଁ ଆପଣଙ୍କୁ ଯେଉଁ point 1, point 2, point 3 କହୁଥିଲି, ଯେଉଁ ପ୍ରପୋଜାଲକୁ ନେଇ ବା ଯେଉଁ ପ୍ରସ୍ତାବକୁ ନେଇ ଆଲୋଚନା ଚାଲିଛି, ସେ ସଂକ୍ରାନ୍ତରେ ପରିବହନ ବିଭାଗ ଏ ଦାବିଗୁଡ଼ିକୁ ଗ୍ରହଣ କରୁଛନ୍ତି କି? ପୂର୍ବରୁ ଆପଣ ଦେଖୁଥିବେ, ଯେତିକି ଥର ବୈଠକ ହେଇଛି, ଇଭିନ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବୈଠକ ହେଇଛି, ଚିଫ୍ ସେକ୍ରେଟାରୀ ଲେବୁଲରେ ବୈଠକ ହେଇଛି, ପରିବହନ ବିଭାଗ ଅଣ୍ଡରରେ ବୈଠକ ହେଇଛି, କିନ୍ତୁ ବୈଠକରେ କିଛି ନିଷ୍କର୍ଷ ବାହାରିନି। ଏବଂ ଏ ଯେତେବେଳେ ବୈଠକ ସରିଛି, ତାପରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଆନ୍ଦୋଳନକୁ ଆସିଛନ୍ତି, ବସ୍ ଧର୍ମଘଟ କରିଛନ୍ତି। ଏବଂ ଘରୋଇ ବସ୍ ମାଲିକ ସଂଘ କହିବା କଥା, ଯେହେତୁ ରାଜ୍ୟରେ ବର୍ତ୍ତମାନ 14,000 ବସ୍ ରହିଛି ଏବଂ ଲକ୍ଷ୍ମୀ ବସ୍ ଯେତେବେଳେ ଆସୁଛି, ସେତେବେଳେ ଏଇ ଘରୋଇ ବସ୍ ମାଲିକ ସଂଘ ପ୍ରଭାବିତ ହେଉଛନ୍ତି। 14,000 ବସ୍ ଯେଉଁ ରହିଛି ରାଜ୍ୟରେ ଚଳାଚଳ କରୁଛି, ତା ଦ୍ୱାରା ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ 3 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କର ପେଟ ପାଟଣା କଥା ଅଛି, ସେମାନଙ୍କର ଗୁଜୁରାଣ କଥା ଅଛି। ତେଣୁ ସରକାର ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ସେମାନେ ବର୍ଷ ବର୍ଷ ଧରି ସରକାରଙ୍କୁ ସବୁ ପ୍ରକାର ସହଯୋଗ କରି ଆସିଛନ୍ତି, ଲୋକଙ୍କୁ ଯାତାୟାତ କରିବାରେ ସେମାନେ ଗୋଟେ ବଡ଼ ମାଧ୍ୟମ ସାଜିଛନ୍ତି। ତେଣୁ ସରକାର ସେମାନଙ୍କୁ କାହିଁ ଉପେକ୍ଷା କରୁଛନ୍ତି ବୋଲି ଏଭଳି କିଛି ଦାବି କରୁଛନ୍ତି। ଏବଂ ଲକ୍ଷ୍ମୀ ବସ୍ ତ ଆସୁଛି, କିଛି ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେଇସାରିଲାଣି ଏବଂ ଫେଜ୍ ୱାଇଜ୍ ଅନ୍ୟ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ଏମାନଙ୍କ କଥା ଟିକେ ସରକାର ଭାବନ୍ତୁ। ତେଣୁ 11ଟା 15ରୁ ଆପଣ ଦେଖନ୍ତୁ 12ଟା 10 ହେଇଗଲାଣି, ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ବୈଠକ ସାରିଲାଣି, ଆହୁରି କିଛି ସମୟ ଲାଗିବ। ବୈଠକ ସରିବା ପରେ ରାଜ୍ୟ ସରକାରଙ୍କର ଯୁକ୍ତି କ'ଣ ରହୁଛି ରଖୁଛନ୍ତି, ପରିବହନ ମନ୍ତ୍ରୀ ଟୁକୁନି ସାହୁ କ'ଣ ଉତ୍ତର ରଖୁଛନ୍ତି ଯେ କ'ଣ ସରକାରଙ୍କ ଦାବିକୁ ସଂଘ ଗ୍ରହଣ କରିନେଲା ନା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲା ସଂଘ, ବୈଠକ ସରିବା ପରେ ସବୁକିଛି ଜଣାପଡ଼ିବ। ତେଣୁ 31 ତାରିଖ ଯେଉଁ ଡେଡଲାଇନ୍ ଦେଇଥିଲେ, ସେ ଡେଡଲାଇନ୍କୁ କେମିତି ପୂରଣ କରୁଛନ୍ତି ରାଜ୍ୟ ସରକାର, ଘରୋଇ ବସ୍ ମାଲିକ ସଂଘର କ'ଣ ଆଭିମୁଖ୍ୟ ରହୁଛି। ଆପଣ ଦେଖିଥିବେ, ଯେତେବେଳେ 20 ତାରିଖରେ ଧର୍ମଘଟ କରିଥିଲେ, ଯେହେତୁ 14,000 ବସ୍ ଗୋଟେ ବଡ଼ ଷ୍ଟ୍ରେନ୍ଥ ଘରୋଇ ବସ୍ ମାଲିକ ସଂଘର, ତେଣୁ ସେମାନେ ଯଦି ପ୍ରତିବାଦ କରିବେ, ଗୋଟେ ବସ୍ ଚଳାଚଳ, ଗୋଟେ ଯାତାୟାତ ପ୍ରକ୍ରିୟା ଗୋଟେ ବାଧାପ୍ରାପ୍ତ ହେବ। ଆପଣ ଦେଖିଥିବେ, 20 ତାରିଖ ରାତିରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ବନ୍ଦ କରିଥିଲେ ଏବଂ ଗୋଟେ କୋଉଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା, ଯୋଉ ବିଭିନ୍ନ ବସଷ୍ଟାଣ୍ଡରେ କିଭଳି ଭାବରେ ଭିଡ଼ ଥିଲା।
ନିହାତି ଭାବରେ ସ୍ଥିତି କେମିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, କାରଣ ଅନେକ ବ୍ୟକ୍ତି ବସ୍ ଉପରେ ନିର୍ଭରଶୀଳ ଜ୍ୟୋତିପ୍ରକାଶ, ଏବଂ ଯେତେବେଳେ ବସ୍ ପରିବହନ ଠପ୍ ହୋଇଯାଉଛି, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହାର ଭିତରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ପାଖାପାଖି ଗୋଟେ ଘଣ୍ଟା ହେଲାଣି, ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।